ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ମିଶନ ଚାନ୍ଦବାଲି। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବିଧାନସଭା ଆସନରେ 2024ରେ ଦେଖିବାକୁ ମିଳିବ କି ବିଗ୍ ଫାଇଟ୍? 2019 ମସିହାରେ ମନମୋହନ ସାମଲ ବିଜେପିରୁ ଚାନ୍ଦବାଲିରୁ ପ୍ରାର୍ଥୀ ହୋଇଥିଲେ, ମାତ୍ର 8080 ଖଣ୍ଡ ଭୋଟରେ ପରାସ୍ତ ହୋଇଥିଲେ। ମନମୋହନ ସାମଲଙ୍କୁ 39% ଭୋଟ ମିଳିଥିବା ବେଳେ ବିଜେଡି ବିଧାୟକ ବ୍ୟୋମକେଶ ରାୟଙ୍କୁ 43% ଭୋଟ ମିଳିଥିଲା। 2014 ନିର୍ବାଚନରେ ମନମୋହନଙ୍କୁ ଚାନ୍ଦବାଲିରୁ 25% ଭୋଟ ମିଳିଥିଲା, କିନ୍ତୁ 2019 ନିର୍ବାଚନରେ ତାଙ୍କର ଭୋଟ ପ୍ରତିଶତ ବଢ଼ି 39%ରେ ପହଞ୍ଚିଥିଲା। ଗତ କିଛି ଦିନ ହେଲା ରାଜ୍ୟ ବିଜେପି ସଭାପତି ଲଗାତାର ନିଜ ନିର୍ବାଚନ ମଣ୍ଡଳୀରେ ଗସ୍ତ କରୁଛନ୍ତି। ମେରି ମାଟି ମେରି ଦେଶ କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମକୁ ନିଜ ନିର୍ବାଚନ ମଣ୍ଡଳୀରେ ଜୋରଦାର କରୁଛନ୍ତି। ନିଜେ ସାମିଲ ହେବା ସହିତ ନିର୍ବାଚନ ମଣ୍ଡଳୀର କର୍ମୀ ଏବଂ ନେତାଙ୍କୁ ଉତ୍ସାହିତ କରୁଛନ୍ତି। ତେଣୁ 2024 ନିର୍ବାଚନରେ ଏକ ବଡ଼ ଫାଇଟ୍ ଦେଖିବାକୁ ମିଳିବାରେ ଚାନ୍ଦବାଲିରେ ଏଭଳି ଅନୁମାନ କରାଯାଉଛି।
ଆଜି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହରସିଂହପୁର ପଞ୍ଚାୟତରେ ଥିଲା, ଯେଉଁଠି କାଳୀପଡ଼ିଆଠୁ ଦୁର୍ଗା ପୂଜା ମଣ୍ଡପ ପର୍ଯ୍ୟନ୍ତ ସବୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ପାଖାପାଖି 4 ଘଣ୍ଟା ଚାଲିଥିଲା ଏବଂ ସମସ୍ତ ଆମ ସ୍ଥାନୀୟ ସରପଞ୍ଚ ଅଜୟ ମହାନ୍ତିଙ୍କଠୁ ନେତୃତ୍ୱରେ ସବୁ ସେଠି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆଜି ସକାଳ 6ରୁ ଆରମ୍ଭ ହୋଇ 10ଟା ପର୍ଯ୍ୟନ୍ତ ଚାଲିଲା। 10ଟା ପରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ମଧ୍ୟ ହରସିଂହପୁରରେ ଚାଲିଲା। ବିଭିନ୍ନ ପଞ୍ଚାୟତ ଚାଲିଛି ମୋ ମାଟି ମୋ ଦେଶ, ଯେଉଁମାନେ ଦେଶ ମାତୃକା ପାଇଁ ଜୀବନ ଦେଇଛନ୍ତି। ଏଭଳି ଏକ ଅଭିନବ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ, ରାଷ୍ଟ୍ରଭକ୍ତିର କାର୍ଯ୍ୟକ୍ରମ, ଜାତୀୟତାବାଦର କାର୍ଯ୍ୟକ୍ରମ ଏବଂ ଏଥିରେ ସମସ୍ତେ ଏକାକାର ହେଇକି ଲାଗିଛନ୍ତି, ମିଶିଛନ୍ତି, ଦେଶ ମାତୃକା ପାଇଁ ସମସ୍ତେ ଏକଜୁଟ ଅଛନ୍ତି। ଏଭଳି ଗୋଟେ ବାର୍ତ୍ତା ସାରା ଦେଶରେ ଯାଇଛି।